ଜଗନ୍ନାଥ ଖୁଣ୍ଟିଆ ଏ ନାଁଟି କିଛି ଦିନ ପୂର୍ବରୁ ହୁଏତ ସେତେ ଚର୍ଚ୍ଚିତ ନଥିବ, କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶାର ଗର୍ବ, ସାରା ଭାରତର ଗର୍ବ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ନେପାଳର କାଠମାଣ୍ଡୁରେ ଆୟୋଜିତ ହୋଇଥିବା 55th Asian ଚାମ୍ପିଅନସିପ୍ରେ 75 କେଜି ବର୍ଗରେ ବ୍ରୋଞ୍ଜ ମେଡାଲ ଆଣିଛନ୍ତି ଜଗନ୍ନାଥ ଖୁଣ୍ଟିଆ। ଆମ ପାଖରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସଂସ୍କାର ଟିଭିକୁ। ଏ ବର୍ତ୍ତମାନ ବଡି ବିଲ୍ଡିଂରେ କ୍ୟାରିୟର କରିବା ସହଜ ନଥାଏ। ଆପଣ ପରିକଳ୍ପନା କଲେ, କେମିତି ଥିଲା ଏ ଜର୍ଣ୍ଣି?
ଜର୍ଣ୍ଣି ତ ବହୁତ ଟଫ୍ ଥିଲା। Body building is not a little like other sports related, like very tough game. Very tough is diet, exercise, rest, everything is need a human body.
ଯେମିତି ବର୍ତ୍ତମାନ ଦେଖିବା, ବଡି ବିଲ୍ଡିଂ କରିବା ପାଇଁ କେମିତି ଆପଣଙ୍କର ଦିନଚର୍ଯ୍ୟା କେମିତି ଥିଲା? ସକାଳୁ ନିତ୍ୟକର୍ମ କେମିତି କରୁଥିଲେ ଏବଂ ଦିନସାରା କେମିତି ଆପଣଙ୍କର
ବଡି ବିଲ୍ଡିଂ ତ କହିବାକୁ ଗଲେ, ଯେଉଁ ଆପଣ କହିଲେ, body building is full time game. ମାନେ ମୁଁ କହିବାକୁ ଗଲେ ମୁଁ ଫୁଲ୍ ଟାଇମ୍ ବଡି ବିଲ୍ଡିଂ ଦେବାକୁ ପଡ଼ୁଛି। ମାନେ ଆଜ୍ ଏ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ ହଉ କି ନ୍ୟାସନାଲ୍ କମ୍ପିଟିସନ୍ ହଉ, ମାନେ ଆମେ ତ 2 ଘଣ୍ଟା ଜିମ୍ରେ ଦେଇଦେବା, ଇଭିନିଂରେ 2 ଘଣ୍ଟା ଜିମ୍ରେ ଦେଇଦେବା, ବଟ୍ ବଡି ବିଲ୍ଡିଂ ହେଉଛି whole day game. Daily ମାନେ ନିଜକୁ ଡେଲି ଲାଇଫରେ ନିଜକୁ ଡିସିପ୍ଲିନଠୁ ଆରମ୍ଭ କରି, ନିଜ ଡାଏଟ୍ଠୁ ଆରମ୍ଭ କରି, ସାଙ୍ଗସାଥିଠୁ ଏତେ ଦୂରେଇ ରହି ନିଜକୁ ବଡି ବିଲ୍ଡିଂ ଆମେ ତିଆରି କରିଥାଉ ନିଜକୁ।
ଏତେ ବଡ଼ ସଫଳତା ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ଏକମାତ୍ର ଦେବି, ସମସ୍ତଙ୍କୁ ଦେବି ଶ୍ରେୟ, ବଟ୍ ବେଶୀ ଶ୍ରେୟ ଦେବି ମୋ ଫ୍ୟାମିଲିକୁ ଆଉ ଭଗବାନଙ୍କୁ ଦେବି ଶ୍ରେୟ।
କେତେ ସହଯୋଗ ମିଳିଥିଲା ଫ୍ୟାମିଲି ତରଫରୁ?
ଫୁଲ୍ ସହଯୋଗ ମିଳିଥିଲା ଫ୍ୟାମିଲି ତରଫରୁ। ମୁଁ ଆଜି ଯେଉଁ ଜାଗାରେ ଅଛି, ମୋ ଫ୍ୟାମିଲିଙ୍କ ପାଇଁ ମୁଁ ଅଛି ଏଇ ସ୍ଥାନରେ।
ଆପଣଙ୍କୁ ସରକାରୀ ସ୍ତରରୁ ହଉ, ବେସରକାରୀ ସ୍ତରରୁ ହଉ, ବିଭିନ୍ନ ଜାଗାରୁ ସହଯୋଗ ପାଇଁ ଆପଣ ଆପ୍ରୋଚ୍ କରିଥିଲେ, କେମିତି କ'ଣ ଥିଲା ସେଟା?
ନା, ସରକାରୀ ତରଫରୁ ସେମିତି କହିବାକୁ ଗଲେ ହଁ, ସ୍ପୋର୍ଟସ୍ ଅଫିସ୍ ଯାହା ବି କରିଥିଲେ, ବଟ୍ ସେଇଟା କିଛି ମାନେ ଆମର ବଡି ବିଲ୍ଡିଂ ପାଇଁ ଏତେ ବି ହେଲ୍ପଫୁଲ୍ ହେଇନଥିଲା। ବଟ୍ ବହୁତ ଟଫ୍ ଥିଲା। ନିଜକୁ ଷ୍ଟ୍ରଗଲ୍ କରିକି ମୁଁ ଆଜି ଆସିଛି।
ଯେତେବେଳେ ପିଲାବେଳେ ପଚରାଯାଏ କି ବଡ଼ ହେଲେ କ'ଣ ହବ, ଲୋକମାନେ ବିଭିନ୍ନ ପ୍ରକାର ଏମ୍ କଥା କୁହନ୍ତି। କେବେ ଆପଣ ଭାବିଥିଲେ ବଡି
ନା, କେବେ ଭାବିନଥିଲି କି ମୁଁ ବଡି ବିଲ୍ଡିଂ କରିବି କି ବଡି ବିଲ୍ଡିଂରେ ମୁଁ କ୍ୟାରିୟର କରିବି କି ବଡି ବିଲ୍ଡିଂରେ ମୁଁ ଭାବିଛି ଆଗକୁ କିଛି ଆହୁରି ଆଗକୁ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି, ସେଥିରେ ସକ୍ସେସ୍ ହେଇକି ମୁଁ ନିଜକୁ ତାଠୁ ମାନେ ଆଗକୁ ଯାଇପାରିବି।
ଚାମ୍ପିଅନସିପ୍ ପାଇଁ କ'ଣ କେମିତି ଡାଏଟ୍ ଚାଲିଛି, କେମିତି ପ୍ରିପାରେସନ୍ ଚାଲିଛି?
ହଁ, ଏବେ ତ ଏସିଆରୁ ଆସିଲି, ତ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି, but due to busy schedules of official work so ହେଲେ ବି ମୁଁ ନିଜକୁ ଏବେ ଷ୍ଟାର୍ଟ କରିଛି ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ, ଆହୁରି ଏସିଆଠୁ ଭଲ କରିବି ବୋଲି।
ଜଗନ୍ନାଥ, ଗୋଟେ କଥା ଉଠେ କି ସବୁବେଳେ ଆଜିର ଯୁବବର୍ଗ ମାନେ ବହୁତ ଜଲ୍ଦି ସକ୍ସେସ୍ ପାଇବା ପାଇଁ ଷ୍ଟେରଏଡ୍ସ ନିଅନ୍ତି, କିଛି ଡ୍ରଗ୍ସ ନିଅନ୍ତି, ଯୋଉଟାକି ତାଙ୍କ ବଡି ପାଇଁ ଜଲ୍ଦି ବଢି ସେଇ ପିଲାମାନଙ୍କୁ ଆପଣ କ'ଣ କହିବେ କି?
ନା, ମୁଁ ଗୋଟେ କଥା କହିବି କି ଏଇଟା ସର୍ଟକଟ୍ ଗେମ୍ ନୁହେଁ। ନିଜକୁ ଟାଇମ୍ ଦିଅନ୍ତୁ। ମିନିମମ୍ ତ ମୋତେ ତ ଲାଗିଗଲା 10ରୁ 12 ବର୍ଷ ବଡି ବିଲ୍ଡିଂ କ୍ୟାରିୟର। ତ ଏତେ ସହଜରେ ଆମେ ସକ୍ସେସଟାକୁ ଆମେ ମିଳିବନି। ତ ମିଳିଲେ ବି ଆମକୁ ସେ ସକ୍ସେସ୍ର ମଜା ଆମେ ନେଇପାରିବାନି। ତ ନିଜକୁ କନସିଷ୍ଟେନ୍ସି ନିଜେ ରୁହନ୍ତୁ, ଡିସିପ୍ଲିନ୍ ରୁହନ୍ତୁ, ତ ଧୀରେ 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 ଟାଇମ୍ ଲାଗିବ, ଆମେ ସକ୍ସେସ୍ ଆଚିଭ୍ କରିପାରିବା ଦିନେ ନା ଦିନେ।
ଦିନକୁ କେତେ ଟାଇମ୍ ଆପଣ ଜିମ୍ ଯାଉଥିଲେ? ଦିନକୁ କେତେ ଟାଇମ୍ ଖଟୁଥିଲେ, ନିଜ ଦେହକୁ ଟାଇମ୍ ଦେଉଥିଲେ?
ଦିନକୁ ମୁଁ ମର୍ଣ୍ଣିଂରେ 2 ଘଣ୍ଟା କରେ ଆଣ୍ଡ ଇଭିନିଂରେ 2 ଘଣ୍ଟା ୱାର୍କଆଉଟ୍ କରେ, ବଟ୍ ଏଇ କମ୍ପିଟିସନ୍ ଟାଇମ୍ରେ। ବଟ୍ ନହେଲେ ଅଫ୍ ସିଜନ୍ରେ ମୁଁ ଡେଲି 2 ଘଣ୍ଟା ୱାର୍କଆଉଟ୍ କରେ।
ଆଜିର ଗୋଟେ ଯୁବ ସମାଜ ମାନେ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ହେଲ୍ଥକୁ କେମିତି ଧ୍ୟାନରେ ରଖିବେ, ସେମାନଙ୍କୁ କ'ଣ ଟିପ୍ସ ଦେବାକୁ ଚାହିଁବେ ଆପଣ?
ଆଟଲିଷ୍ଟ ଦିନକୁ ଘଣ୍ଟାଟେ ନିଜ ପାଇଁ ସମୟ ଦିଅନ୍ତୁ ଆଣ୍ଡ ଘର ଖାଇବା ପ୍ରିଫର୍ କରନ୍ତୁ। ଯାହା ବି ଘରେ ହେଉଛି ସେଇକୁ ପ୍ରିଫର୍ କରନ୍ତୁ। ମୁଁ ଆଜ୍ ଏ ଗୋଟେ ଫିଟନେସ୍, ନିଜକୁ ଫିଟ୍ ରଖିବା ପାଇଁ କହୁଛି। ସମସ୍ତେ ତ ବଡି ବିଲ୍ଡିଂରେ କ୍ୟାରିୟର କରିପାରିବେନି। ଆଟଲିଷ୍ଟ ନିଜକୁ ଫିଟ୍ ରଖିବା ପାଇଁ ଆଟଲିଷ୍ଟ ଘଣ୍ଟାଟେ ନିଜ ପାଇଁ ଟାଇମ୍ ଦିଅନ୍ତୁ।
ଏଇ ଆପଣଙ୍କର ଚାମ୍ପିଅନସିପ୍ ଜିତିବା ପୂର୍ବରୁ ଆପଣଙ୍କର ଡାଏଟ୍ ପ୍ଲାନ୍ କ'ଣ ଥିଲା?
ଚାମ୍ପିଅନସିପ୍ ଜିତିବା ପାଇଁ ମୋର ଡାଏଟ୍ ପ୍ଲାନ୍ ଥିଲା, ଯେମିତି ସବୁଠୁ ବଡ଼ି ବିଲ୍ଡର ଡାଏଟ୍ ପ୍ଲାନ୍ ଫଲୋ କରନ୍ତି, ମୁଁ ବି ଫଲୋ କରିଛି। ଚିକେନ୍ ଥିଲା, ଫିସ୍ ଥିଲା, ଏଗ୍ସ ଥିଲା, ଗ୍ରୀନ୍ ଭେଜିଟେବୁଲ୍ ଥିଲା, ଫ୍ରୁଟ୍ସ ଥିଲା, ସପ୍ଲିମେଣ୍ଟସ୍ ଥିଲା, ପ୍ରୋଟିନ୍, ଅଦର ସପ୍ଲିମେଣ୍ଟସ୍, ତ ସବୁ ଫଲୋ କରିଛି ଅଣ୍ଡର ଗାଇଡ଼େନ୍ସରେ।
ବ୍ରୋଞ୍ଚ ପଦକ ହାସଲ କଲା ପରେ ଯେତେବେଳେ ନ୍ୟାସନାଲ୍ ଏନ୍ଥେମ୍ ବାଜୁଥିଲା ଏବଂ ଆପଣଙ୍କ କାନ୍ଧରେ ଭାରତର ପତାକା ଥିଲା, ସେଇ ଟାଇମ୍ରେ?
ସେଇଟା ବହୁତ ଖୁସି ଥିଲା ମୋ ପାଇଁ। ବ୍ରୋଞ୍ଚ ମେଡ଼ାଲ ପାଇଁ ମୁଁ ଯେତିକି ଖୁସି ନଥିଲା, ମୋ ଫ୍ଲାଗ୍ ପାଇଁ ମୁଁ ସେ ବହୁତ ଖୁସି ଥିଲି। ବହୁତ, ବଟ୍ ଏକ୍ସପେକ୍ଟେସନ୍ ଥିଲା କି ମୁଁ better place, at least second place ମୋର ଥିଲା। ବଟ୍ ଏନିୱେସ୍, ଆଗକୁ ୱାର୍ଲଡ଼ ଚାମ୍ପିଅନସିପ୍ ଅଛି, ନିଜର ବେଷ୍ଟ ଦେବି, ଆହୁରି ସକ୍ସେସ୍, ଗୋଲ୍ଡ ନିହାତି ମୁଁ ଆଚିଭ୍ କରିବି ଆଗକୁ ଗୋଲ୍ଡ।
ତ ଜଗନ୍ନାଥ ବାବୁ, ଆଗାମୀ ଦିନରେ ଯଦି ଯେଉଁମାନେ ଯୁବବର୍ଗମାନେ, ଛାତ୍ରମାନେ ହୁଅନ୍ତୁ, ଯେଉଁମାନେ ଚାହାନ୍ତି ବଡି ବିଲ୍ଡିଂରେ କ୍ୟାରିୟର କରିବାକୁ, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ଟିପ୍ସ ରହିବ?
ମୁଁ କହିବି କି ବଡ଼ି ବିଲ୍ଡିଂ କ୍ୟାରିୟର କରିବାକୁ ଯଦି ଆଗେ ଭଲ ଫେଡେରେସନ୍ ବାଛନ୍ତୁ। ଯେମିତି ଆମର ଓଡ଼ିଶାରେ ଓବା ଅଛି, ଓଡ଼ିଶା ବଡ଼ି ବିଲ୍ଡିଂ ଆସୋସିଏସନ୍। ନ୍ୟାସନାଲରେ IBF ଅଛି, Indian body builder federation. Government ଯେଉଁଟା ଜେନ୍ୟୁନ୍ ଫେଡେରେସନ୍, ସେଥିରେ ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ ୱାର୍ଲଡ଼ରେ WBF ଅଛି, World Body Building Physique Force Federation, ଯେଉଁଟା ଜେନ୍ୟୁନ୍ ଫେଡେରେସନ୍, ସେଇଥିରେ ପାର୍ଟିସିପେଟ୍ କଲେ ଆମେ କିଛି କ୍ୟାରିୟର କରିପାରିବା। ହଁ, ଏମିତି ତ ଆମେ ବହୁତ ଫେଡେରେସନ୍ ଅଛି, ବହୁତ ବି ଶୋ ହେଉଛି, ବଟ୍ ଜେନ୍ୟୁନ୍ ଫେଡେରେସନ୍ ନେଇକି ଆମେ ନିଜକୁ ଚୁଜ୍ କରିବାକୁ ପଡ଼ିବ।